ଦୁନିଆ ଅନେକ ରହସ୍ୟମୟ କାହାଣୀରେ ପରିପୂର୍ଣ୍ଣ, ଯେଉଁ କାହାଣୀ ଆଜି କେବଳ ଚର୍ଚ୍ଚାର ବିଷୟ ହୋଇ ରହିଯାଇଛି, କିନ୍ତୁ ରହସ୍ୟର ଏହି ଗଣ୍ଠିକୁ ଖୋଲିବା ସମ୍ଭବପର ହୋଇପାରି ନାହିଁ। ଏମିତି ଏକ ରହସ୍ୟମୟ କାହାଣୀ ହେଉଛି କେରଳର ତିରୁଅନନ୍ତପୁରମରେ ଥିବା ପଦ୍ମନାଭ ସ୍ୱାମୀ ମନ୍ଦିର। କେବଳ ଗୋଟିଏ ନୁହେଁ, ଅନେକ ରହସ୍ୟରେ ଆବୃତ ଏହି ମନ୍ଦିର। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ସମର୍ପିତ। ତେବେ ଏହି ମନ୍ଦିରର ସମସ୍ତ ଦ୍ୱାର ଆଜି ଏହି ମନ୍ଦିରକୁ ଚର୍ଚ୍ଚାର ପରିସରକୁ ଆଣିଛି, କାରଣ କୁହାଯାଏ ଏହି ମନ୍ଦିରର ଦ୍ୱାର ଖୋଲିଲେ ପ୍ରଳୟ ଆସିବ ଆଉ ପୁରା ଦେଶ ମାଟିରେ ମିଶିଯିବ। ଏଭଳି ଏକ ରିପୋର୍ଟ ପ୍ରକାଶ କରିଛି ଦୈନିକ ଜାଗରଣ। ଏହା ସହ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିନା କୁଣ୍ଡିରେ ବନ୍ଦ ରହିଛି ଏହି ରହସ୍ୟମୟ ସମସ୍ତ ଦ୍ୱାର। କେବଳ ଦୁଇଟି ସାପର ପ୍ରତିବିମ୍ବ ହିଁ ଏହି ଦ୍ୱାରକୁ ଜଗି ରହିବା ସହ ମନ୍ଦିରକୁ ରକ୍ଷା କରିଥାନ୍ତି। ଏହି ଦ୍ୱାରର ଆଉ ଏକ ବିଶେଷତ୍ୱ ହେଉଛି, କେବଳ ଜଣେ ସିଦ୍ଧ ପୁରୁଷ ହିଁ ଗରୁଡ଼ ମନ୍ତ୍ର ପଢ଼ି ଏହି ଦ୍ୱାର ଖୋଲିପାରିବେ। ଆଉ ଏହି ମନ୍ତ୍ରୋଚ୍ଚାରଣ ସ୍ପଷ୍ଟ ଶବ୍ଦରେ ନହେଲେ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ। ତେଣୁ ଏହି ଦ୍ୱାରକୁ ଖୋଲିବା ପାଇଁ କେବଳ ବିଚାର ବିମର୍ଶ ଚାଲିଛି, କିନ୍ତୁ ଆଜି ଯାଏଁ କେହି ସାହସ କରିପାରି ନାହାନ୍ତି ଖୋଲିବା ପାଇଁ। ଆଉ ଏହି ରହସ୍ୟକୁ ରହସ୍ୟରେ ରଖିବା ପାଇଁ ସମସ୍ତଙ୍କ ପାଇଁ ଭଲ ବୋଲି କୁହନ୍ତି ଏଠିକାର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି। ତେବେ କେବଳ ରହସ୍ୟ ପାଇଁ ଏହି ମନ୍ଦିରଟି ଚର୍ଚ୍ଚିତ ନୁହେଁ, ମନ୍ଦିରଟି ବିଶ୍ୱର ସବୁଠାରୁ ଧନୀ ମନ୍ଦିର ହିସାବରେ ପରିଗଣିତ ହୁଏ, କାରଣ ଏହାର ସମୁଦାୟ ସମ୍ପତ୍ତିର ମୂଲ୍ୟ ପ୍ରାୟ 1,32,000 କୋଟି ଟଙ୍କା ହେବ। ଦର୍ଶକ ବନ୍ଧୁ, ଆଜିର ଏହି ରହସ୍ୟମୟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।
ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନୋଟିଫିକେସନ୍।